ପିଲାମାନେ, ତୁମମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଷ୍ଟଡ଼ିକି ସ୍ୱାଗତ। ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ସପ୍ତମ ଶ୍ରେଣୀ ଗଣିତ ବହିର ପଞ୍ଚଦଶ ଅଧ୍ୟାୟ ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ବିଷୟର ସମସ୍ତ ପ୍ରଶ୍ନ ଏବଂ ଏହାର ଉତ୍ତର। ବିଷୟରେ ଭଲ ଭାବେ ପଢ଼ି ନେଇଥିବ, ପ୍ରଶ୍ନ କଲେ ବୁଝିବାକୁ ସୁବିଧା ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପ୍ରଶ୍ନାବଳୀ। 1 ନମ୍ବର ହେଇଛି, ନିମ୍ନରେ ପ୍ରଦତ୍ତ ଉକ୍ତି ମଧ୍ୟରୁ ଠିକ୍ ଓ ଭୁଲ ଉକ୍ତିକୁ ଯଥାକ୍ରମେ ଟି ଏଫ୍ ଦ୍ୱାରା ଲେଖିବ। କ, ପୃଥିବୀରେ ହ୍ରଦ ଓ ନଦୀ ଜଳ ପରିମାଣକୁ ଭୂତଳ ଜଳର ପରିମାଣ ଅଧିକ। ଯେତେ ହ୍ରଦ ନଦୀରେ ଜଳ ଅଛି, ତାଠାରୁ ଭୂତଳ ଜଳର ପରିମାଣ ଅଧିକ। ଠିକ୍ ନା ଭୁଲ? ଏଇଟା ଠିକ୍ ତ, ମାଟି ତଳେ ବହୁତ ଜଳ ଅଛି। ଖ, ଗ୍ରାମାଞ୍ଚଳରେ ରହୁଥିବା ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି। ଇଏ ମଧ୍ୟ ଯେଉଁ ଗ୍ରାମାଞ୍ଚଳରେ ଯେଉଁ ରହୁଛନ୍ତି ଲୋକମାନେ ଜଳ ଅଭାବ ଭୋଗ କରିଥାନ୍ତି ନା। ଗାଁରେ ରହିବେ, ଭୁଲ କାହିଁ କରିବେ? ସହରରେ ବେଶୀ ଜଳର ଅଭାବ। ଏଇଟା ଲେଖିଦେବା ଫଲ୍ସ। ଫଲ୍ସ କରିଦେଲେ। ବର୍ତ୍ତମାନ ଗ ନମ୍ବର, ଜଳସେଚନ ପାଇଁ ନଦୀ ହିଁ ଏକମାତ୍ର ଉତ୍ସ। ନଦୀ ହେଇପାରିବ, ଆଉ ଟ୍ୟୁବୱେଲ୍ ହେଇପାରିବ, ଆମର ବୋରିଂ ଯେଉଁଟା କହନ୍ତି ହେଇପାରିବ। ଏ ଖାଲି ନଦୀ ତ ହେଇପାରିବନି, ସେଥିପାଇଁ ଫଲ୍ସ। ଘ, ବୃଷ୍ଟିପାତରେ ବର୍ଷା ଜଳ ହିଁ ଶେଷ ଉତ୍ସ ଅଟେ। ଯେଉଁ ବୃଷ୍ଟି ଜଳ ହେଉଛି, ସେଇଟା ହିଁ ବର୍ଷା ଜଳ ହିଁ ଆମର ଶେଷ ଉତ୍ସ। ଠିକ୍। ଖ ନମ୍ବର, ଶୂନ୍ୟସ୍ଥାନ ପୂରଣ କର। ଜଣେ ବ୍ୟକ୍ତି ମିଳିତ ଜାତିସଂଘର ସୂଚନା ଅନୁଯାୟୀ ଡ୍ୟାସ୍ ଲିଟର ଜଳ ପ୍ରତିଦିନ ବ୍ୟବହାର କରେ। ବ୍ୟବହାର କରେ ଆମର ରହିବ କେତେ? ଯଦି ପିଇବା କଥା ହୁଅନ୍ତା, 5ରୁ 7 ଲିଟର ପିଇବା କଥା, କିନ୍ତୁ ବ୍ୟବହାର କରୁଛନ୍ତି 50 ଲିଟର। ଗାଧୋଇବା, ପିଇବା, ଅନ୍ୟାନ୍ୟ କାମ ପାଇଁ 50 ଲିଟର। ଖ, ଆନୁମାନିକ ହିସାବରେ ପୃଥିବୀ ପୃଷ୍ଠରେ ସମୁଦ୍ର ଜଳ ଡ୍ୟାସ୍ ଘନ କିଲୋମିଟର। କେତେ ଘନ କିଲୋମିଟର? 140 କୋଟି, 140 କୋଟି ଘନ କିଲୋମିଟର। ଗ, ପୃଥିବୀର ଜଳ 20 ଲିଟର ହେଲେ ଆମ ନଦୀ ହ୍ରଦ ଜଳ ପରିମାଣ ଡ୍ୟାସ୍ ଚାମଚ ଅଟେ। ଯଦି ପୃଥିବୀର ଜଳ 20 ଲିଟର ହେବ, ଆଉ ଟୋଟାଲ ନଦୀ ହ୍ରଦ ଯେତିକି ଅଛି ସବୁ 1 ଚାମଚ ହେବ। କେତେ ଚାମଚ ହେବ? 1 ଚାମଚ। ଯଦି ନଦୀରେ ପାଣି ଦେଖୁଛ, ପୋଖରୀରେ ପାଣି ଦେଖୁଛ, କିନ୍ତୁ ପୃଥିବୀରେ ଯଦି ପାଣି ଅଛି, ଜଳ ଅଛି, ତାହେଲେ 1 ଚାମଚ ବଟେ ଆମର ନଦୀ ଆଉ ହ୍ରଦ ଜଳ। ଘ, ମେଘରେ ଜଳ ଡ୍ୟାସ୍ ଅବସ୍ଥାରେ ଥାଏ। ଯେ ମେଘ ରହୁଛି, ଯେଉଁ ଜଳଟା କେଉଁ ଅବସ୍ଥାରେ ଥାଏ? ବାଷ୍ପ ଆକାରରେ ଥାଏ। 1 ନମ୍ବର, ହୀରାକୁଦ ନଦୀ ବନ୍ଧ ଡ୍ୟାସ୍ ନଦୀ ଉପରେ ନିର୍ମାଣ କରାଯାଇଛି। ହୀରାକୁଦ ନଦୀ ବନ୍ଧର କେଉଁ ନଦୀ ଉପରେ? ମହାନଦୀ ଉପରେ। ଛତିଶଗଡ଼ ଦେଇକି ଆସିଛି ନା ମହାନଦୀ। 6 ନମ୍ବର, ନଳକୂପରେ ମିଳୁଥିବା ଜଳକୁ ଡ୍ୟାସ୍ ଜଳ କହିପାରିବା। ମାଟି ତଳୁ ମିଳୁଛି, ଭୂତଳ ଜଳ। ଭୂ ଅର୍ଥ ମାଟି, ଭୂତଳ ଜଳ କହିପାରିବା ବା ପାନୀୟ ଜଳ ବି ମଧ୍ୟ କହିପାରିବା। 3 ନମ୍ବର, ଭୂତଳ ଜଳ କିପରି ପୁନଃଭରଣା ହୁଏ ବର୍ଣ୍ଣନା କର। ମାଟି ତଳ ଜଳ ପଦାକୁ ଆସୁଛି, ପୁଣି ମାଟି ତଳୁ କିପରି ଯାଉଛି, ତାକୁ ବୁଝେଇକି ଲେଖିବ। ଉତ୍ତର, ବର୍ଷା ଜଳ, ନଦୀ ଜଳ, ପୁଷ୍କରିଣୀ ଜଳ, ପରିତ୍ୟକ୍ତ ଜଳ ଆଦି ମୃତ୍ତିକାରେ ଥିବା ଛିଦ୍ର ଦେଇ ମାଧ୍ୟାକର୍ଷଣ ଯୋଗୁଁ ତଳକୁ ତଳକୁ ପ୍ରବେଶ କରେ। ଏହି ପ୍ରକ୍ରିୟାକୁ ଅନ୍ତଃପରିସ୍ରବଣ କହନ୍ତି। ଏହି ଉପାୟରେ ଭୂତଳ ଜଳର ପୁନର୍ଭରଣ ହୋଇଥାଏ। ତୁମ ସାହିରେ 50ଟି ଘର ଅଛି, 10ଟି ନଳକୂପ ରହିଛି। ଜଳସ୍ତର ଉପରେ କିପରି ସୁଦୂର ପ୍ରସାରୀ ପ୍ରଭାବ ପଡ଼ିବ ଲେଖ। ଉତ୍ତର, ହାରାହାରି ହିସାବରେ ଜଣେ ଲୋକ ପାଇଁ ଦୈନିକ 50 ଲିଟର ଜଳ ବିଭିନ୍ନ କାର୍ଯ୍ୟ ପାଇଁ ଦରକାର। ଗୋଟିଏ ପରିବାର ହାରାହାରି 5 ଜଣ ହିସାବ କଲେ ଗୋଟିଏ ପରିବାର ପାଇଁ କେତେ? 250 ଲିଟର ପାଣି ଜଳ ଆବଶ୍ୟକ। ତେବେ 250 ଆମର ଯେହେତୁ ଦରକାର ହେଉଛି ଗୋଟେ ପରିବାର ପାଇଁ, 50ଟି ଘର ଅଛି, ତାହେଲେ କ'ଣ 250ରେ 50 ଗୁଣିଦେବା। 250 50ଟି ଘର ଟୋଟାଲ ହେଲା କେତେ ଆମର ଅଛି ନା 12,500 ଲିଟର ଜଳ ଆବଶ୍ୟକ। ତାହେଲେ 50ଟି ଘର ପାଇଁ 12,500 ଲିଟର ଜଳ ଆବଶ୍ୟକ। ତେବେ ହାରାହାରି ପ୍ରତି ନଳକୂପକୁ ଦୈନିକ 1250 ଲିଟର ଜଳ ବ୍ୟବହୃତ ହେବ। ଏହା ଫଳରେ ସେଠାକାର ଜଳସ୍ତର ନିମ୍ନଗାମୀ ହେବ ଏବଂ ଅଧିକ ପରିମାଣରେ ଅବ୍ୟବହୃତ ଜଳ ନିଷ୍କାସନ ସୁବିଧା ନଥିଲେ ପରିବେଶ ପ୍ରଦୂଷଣ କରିବ। 5 ହେଇଛି, ଜଳସ୍ତର ନିମ୍ନୀକରଣ ବିଭିନ୍ନ କାରଣ ଗୁଡ଼ିକ ଦୃଷ୍ଟାନ୍ତ ଦିଅ। ଜଳସ୍ତର କେମିତି ତଳକୁ ଯାଉଛି ଦେଖ। ଗୋଟେ ହେଲା ଜଳସ୍ତର କିପରି କମି କମିକି ଆସୁଛି। ପ୍ରଥମ ଜନସଂଖ୍ୟା ବୃଦ୍ଧି, ଶିଳ୍ପ କୃଷିର ଅଧିକ ଜଳର ଉପଯୋଗ, ସ୍ୱଳ୍ପ ବୃଷ୍ଟି ଏବଂ ଜଙ୍ଗଲ। ଏଥିପାଇଁ ଜଳସ୍ତରଟା କମି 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 ଆସୁଛି। ପ୍ରଥମ ଜନସଂଖ୍ୟା ବୃଦ୍ଧି ବିଷୟରେ ଲେଖିନେବା। ଜନସଂଖ୍ୟା ବୃଦ୍ଧି ଯୋଗୁଁ କିପରି ଜଳ କମି କମି ଆସୁଛି ଦେଖ।
ଜନସଂଖ୍ୟା ବୃଦ୍ଧି ହେତୁ ଜନସମୂହ ପାଇଁ ବାସଗୃହ, ରାସ୍ତାଘାଟ, ଦୋକାନ ବଜାର, କାର୍ଯ୍ୟାଳୟ ନିର୍ମାଣ ପାଇଁ ଜମି ଆବଶ୍ୟକ ହେତୁ ଖେଳ ପଡ଼ିଆ, ପାର୍କ, ଚାଳଭୂମି କମିଗଲାଣି। ସେକେଣ୍ଡ, ବର୍ଷା ଜଳ କଂକ୍ରିଟ ଛାତ, ପିଚୁ ରାସ୍ତା, କଂକ୍ରିଟ ଚଟାଣ ଦେଇ ମାଟି ତଳକୁ ଭେଦ କରିବା ସୁଯୋଗ ନ ପାଇବା କାରଣରୁ ଭୂତଳ ଜଳ ପୁନର୍ଭରଣ ପ୍ରକ୍ରିୟା ମନ୍ଦିତ ହେଉଛି ବା ମାନ୍ଦା ହେଉଛି। ଘାସ ପଡ଼ିଆ, ଖୋଲା ଜାଗାରେ ଜମିର ଅନ୍ତଃପରିସ୍ରବଣ କ୍ଷମତା ବେଶୀ। ଅଧିକ ଗୃହ ନିର୍ମାଣ ଫଳରେ ଏମାନଙ୍କର ଆୟତନ କମିଯିବାରୁ ଭୂତଳ ଜଳର ସ୍ତର ନିମ୍ନଗାମୀ ହେଉଛି। ଆଉ ଭୂତଳ ଜଳର ଅନିୟନ୍ତ୍ରିତ ବ୍ୟବହାର ମଧ୍ୟ ଜଳସ୍ତର କମିବାର ଏକ କାରଣ। ମାଟି ତଳ ଜଳକୁ ନିୟନ୍ତ୍ରିତ ଭାବରେ କାର୍ଯ୍ୟରେ ଲଗାଉନାହାନ୍ତି। ହଁ, ମଟର ଲାଗିଛି ଲାଗିଥାଉ, ଯେତିକି ଦରକାର ତାର ଅଧିକ ଖର୍ଚ୍ଚ କରୁଛନ୍ତି, ଫଳରେ ଜଳ ନିମ୍ନଗାମୀ ହେଉଛି। ଜନସଂଖ୍ୟା। ଏହାପରେ ଆମେ ଜାଣିବା ଶିଳ୍ପ କାରଖାନା ବୃଦ୍ଧି ଯୋଗୁଁ ଜଳ କେମିତି କମ। ଦେଖ, ଶିଳ୍ପ କାରଖାନା ସଂଖ୍ୟା ବୃଦ୍ଧି ଫଳରେ ସେଥିରୁ ଭୂତଳ ଜଳ ଅଧିକ ବ୍ୟବହୃତ ହେଉଛି, ଫଳରେ ଜଳସ୍ତର କମିଯାଉଛି ଓ ଜଳ ବିଷାକ୍ତ ମଧ୍ୟ ହେଉଛି। କୃଷି କାର୍ଯ୍ୟ ପାଇଁ ଦେଖ, ବର୍ଷାର ଚାଷ ପାଇଁ କେନାଲ ପାଣି ଓ ଉଠା ଜଳସେଚନର ଭୂତଳ ଜଳ ଉପଯୋଗୀ ହେଉଛି, ତେଣୁ ଜଳସ୍ତର ମଧ୍ୟ କମୁଛି। ଏବେ ସ୍ୱଳ୍ପ ବୃଷ୍ଟି, ଜଙ୍ଗଲ କ୍ଷୟ। ଜଙ୍ଗଲ କ୍ଷୟ ଫଳରେ ମୌସୁମୀ ବାୟୁର ପ୍ରବାହରେ ବିଳମ୍ବତା ଓ ଅନିୟମିତତା ଦେଖାଦେଉଛି। କେଉଁଠି ସ୍ୱଳ୍ପ ବୃଷ୍ଟି ଫଳରେ ସେଠାକାର ଜଳସ୍ତର କମି ଯାଉଛି। 6 ନମ୍ବର, ତୁମେ ବଗିଚାରେ ଜଳ ପରିଚାଳନା ପାଇଁ କିପରି ଯତ୍ନ ହେବ? ଦେଖ, ବଗିଚା ଜଳ ଦେଉଛ, ପ୍ରଥମେ ଗଛ ଲଗାଇବା ପାଇଁ ସ୍ଥାନ ନିର୍ବାଚନ କରିବା, ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା କରିବା, ନର୍ଦ୍ଦମା ଜଳକୁ ଶୁଦ୍ଧ ଜଳ ପ୍ରସ୍ତୁତ କରି ବଗିଚାରେ ଗଛ ପାଇଁ ବ୍ୟବହାର କରିବା, କେତେବେଳେ କେମିତି ବଗିଚାରେ ଜଳାଭାବ ଯୋଗୁଁ ଗଛ ଉପରେ ତା ଉପରେ ପ୍ରଭାବ ଲକ୍ଷ୍ୟ କରିବା ଓ ଟିପି ରଖିବା, ଫୁଲ କୁଣ୍ଡରେ ଝାଉଁଥିବା ଗଛକୁ ଲକ୍ଷ୍ୟ କରି ତାର ନିରାକରଣ କରିବା, ଭିଆଇରେ ବଗିଚା ଚାରିପାଖରେ ଜଳଧାରଣ କ୍ଷମତା ଥିବା ଗଛ ଯଥା ଝାଉଁ, କାକ୍ଟସ୍ ଓ କଣ୍ଟା ଗଛର ବାଡ଼ ବ୍ୟବହାର କରିବା। 7 ନମ୍ବର, ସେଥିରେ ଅଛି ନିମ୍ନ ବାକ୍ୟରୁ କେଉଁଠି ଜଳାଭାବ ପାଇଁ ଦାୟୀ ନୁହେଁ? ଶିଳ୍ପର ଦ୍ରୁତ ବୃଦ୍ଧି, ଜନସଂଖ୍ୟା ବୃଦ୍ଧି, ଅଧିକ ବୃଷ୍ଟିପାତ, ଜଳ ଉତ୍ସରୁ ପରିଚାଳନା। ତିନିଟା ଜଳ ହେଉଛି କ'ଣ ଜଳ ଯେଉଁ ଭାବ ପାଇଁ ଦାୟୀ, କିନ୍ତୁ ଅଧିକ ବୃଷ୍ଟିପାତ ହେଲେ ବଢ଼ିଆ ତ ଏଇଟା ଠିକ୍। 8 ନମ୍ବର, କେଉଁଟି ପୃଥିବୀର ସମୁଦାୟ ଜଳ ପାଇଁ ଉଦ୍ଦିଷ୍ଟ? କ ନଦୀ ଓ ହ୍ରଦରେ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ। ଖ ଭୂତ ଜଳର ପରିମାଣ ନିର୍ଦ୍ଦିଷ୍ଟ ଅଟେ। ଏପରି ସମୁଦ୍ର ମହାସାଗର ଜଳର ପରିମାଣ ସ୍ଥିର ଅଟେ। ପୃଥିବୀ ଜଳର ପରିମାଣ ସ୍ଥିର। ଏ ପୃଥିବୀରେ ଯେତିକି ଜଳ ସେଟା ସ୍ଥିର। ନା ଭୂତ ଜଳ ଓ ଜଳସ୍ତରର ନାମାଙ୍କିତ ନକ୍ସା ଅଙ୍କନ କରି ରଙ୍ଗ ଦ୍ୱାରା ଦର୍ଶାଅ। 196 ପେଜରେ ଯେଉଁ ଚିତ୍ର ରହୁଛି, 15.6 ଯେଉଁଟା ରହୁଛି, ସେଇ ଚିତ୍ରଟା ହିଁ କରିନେବ। କରିନେଇକି ଦର୍ଶାଇବ ସବୁ ଭୂତ ଜଳସ୍ଥଳ, ମାଟି ସ୍ଥଳ, ଭୂପୃଷ୍ଠ, ସବୁ ଜଳାଶୟ ସବୁ ଦର୍ଶାଇବ। 9 ନମ୍ବର, ଏଇ ଚିତ୍ରଟି କରିନେବ, 196 ପେଜର ଚିତ୍ର। 10 ନମ୍ବର, 10 ନମ୍ବରରେ ରହିଛି, ତୁମ ଘରେ ଜଳ ଅପଚୟ ହେବାର 5 ଗୋଟି ଦୃଷ୍ଟାନ୍ତ ଦିଅ। ଜଳ କିପରି ନଷ୍ଟ ହେଉଛି? ପ୍ରଥମେ ଲେଖିବା, ଗାଧୁଆ କୁଣ୍ଡରେ ଗାଧୁଆ ଦ୍ୱାରା ଅଧିକ ଜଳ ଅପଚୟ, କୁଣ୍ଡରେ ଯେଉଁ ଗାଧଉଛନ୍ତି। 2 ନମ୍ବର, ଦାନ୍ତ ଘଷା ବେଳେ ପାଣି ଟ୍ୟାପ୍ ଖୋଲା ରଖିଲେ କିଛି ଜଳ ଅପଚୟ ହେଉଛି। ପାଣି ଟ୍ୟାପ୍ ଲିକ୍ ହୋଇ ବେଳେବେଳେ ଜଳ ଅପଚୟ ହୋଇ ତାକୁ ଫାଟିଗଲା ମାନେ ପାଣି ପାଇପ୍ ପାଣି ନଷ୍ଟ ହୋଇଥାଏ। 4, ବାସନକୁସନ ହାଣ୍ଡି ମଜାରେ ଅଧିକ ଜଳ ଅପଚୟ ହୁଏ। 5 ଲେଖିବା, ବେଳେ ବେଳେ ପାନୀୟ ଜଳର ପୋକ ଆଦି ପଡ଼ିଗଲେ କିମ୍ବା ଧୂଳି ଉଡ଼ି ପଡ଼ିଗଲେ ଆମେ ସେ ପାଣି କ'ଣ ଢାଳି ଦେଇଥାଉ, ଫଳରେ ଜଳ ଅପଚୟ ଘଟିଥାଏ। 11 ନମ୍ବର, ଲଗାତାର 2 ବର୍ଷ ଅନାବୃଷ୍ଟି ହେଲେ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଯେଉଁ ଅସୁବିଧା ହେବ ସେଥିରୁ 3ଗୋଟି ଲେଖିବ। ଦେଖ, ପ୍ରଥମେ ସହରାଞ୍ଚଳ ଦେଖ, ଭୂତଳ ଜଳର ସ୍ତର ନିମ୍ନଗାମୀ ହେବ। ସେକେଣ୍ଡ, ପିଇବା ପାଣିର ଘୋର ଅଭାବ ଦେଖାଯିବ। ଥାର୍ଡ଼ ପଏଣ୍ଟରେ ପନିପରିବା ଖାଦ୍ୟଦ୍ରବ୍ୟର ଦର ଅସ୍ୱାଭାବିକ ଭାବେ ବୃଦ୍ଧିପ୍ରାପ୍ତ ହେବ। ଗ୍ରାମାଞ୍ଚଳରେ କ'ଣ ହେବ ଦେଖ, ଫସଲ ହାନି ଘଟିବାରୁ ବିଲବାଡ଼ି ଶୁଷ୍କ ହୋଇଯିବ। ସେକେଣ୍ଡ, କୂଅ ପୋଖରୀ ଆଦିରୁ ଜଳ ବହୁ ପରିମାଣରେ କମିଯିବ, ତେଣୁ କେବଳ ଜଳର ପ୍ରାଣୀଜ ଖାଦ୍ୟର ଅଭାବ ଦେଖାଯିବ। ଥାର୍ଡ଼ ପଏଣ୍ଟରେ ପନିପରିବାର ଉତ୍ପାଦନ କମିଯିବ। ବର୍ତ୍ତମାନ ପଞ୍ଚଦଶ ଅଧ୍ୟାୟର ଜଳ ଅମୂଲ୍ୟ ପ୍ରାକୃତିକ ସମ୍ପଦ ସରିଗଲା ସମସ୍ତ ପ୍ରଶ୍ନ ଉତ୍ତର। ଭିଡ଼ିଓକୁ ପିଲା ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ ରହୁଛି। ଜୟ ଜଗନ୍ନାଥ।